ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଖେଲାରସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ 123ଟି ବିଭିନ୍ନ ପ୍ରକାରର ଜ୍ଞାନ ଓ ବିଜ୍ଞାନର ପ୍ରକଳ୍ପ ସ୍ଥାନ ପାଇଥିଲା। ଛାତ୍ରଛାତ୍ରୀମାନେ ଅଭିଭାବକ ଓ ଜନସାଧାରଣଙ୍କୁ ପ୍ରକଳ୍ପ ମାଧ୍ୟମରେ ସଚେତନ କରାଇଥିଲେ। ଯେପରି ବର୍ଷା ଜଳକୁ କିପରି ସଂରକ୍ଷିତ କରାଯାଇ ପାନୀୟ ଉପଯୋଗୀ କରାଯାଇପାରିବ, ପରିବେଶକୁ କିପରି ସୁରକ୍ଷା କରାଯାଇପାରିବ ପ୍ରଭୃତି ପ୍ରକଳ୍ପମାନ ଛାତ୍ରଛାତ୍ରୀମାନେ ଉପସ୍ଥାପନ କରିଥିଲେ।
ମୁଁ ଆଜି ପ୍ରୋଜେକ୍ଟ କରିଥିଲି ଯେ ବର୍ଷା ଜଳକୁ କେମିତି ସଂରକ୍ଷଣ କରିବା, ଆଗକୁ ଆମକୁ ମାନେ ଯେଉଁ ବର୍ଷାଟା ମିଳିବନି ତାକୁ ଆମେ କିପରି ସଂରକ୍ଷଣ କରିକି ରଖିପାରିବା। ମୁଁ ନେଇଥିଲି ଛାତ ଉପରେ ବର୍ଷା, ଯେତେବେଳେ ଆମର ବର୍ଷାଟା ପଡ଼ୁଛି, ଛାତ ଉପରେ ଯେଉଁ ବର୍ଷା ଜଳକୁ ରଖିକି ଟର୍ବାଇନ୍ ଦ୍ୱାରା ପାଇପ୍ ଲଗାଇ ପାଣି ଟାଙ୍କିକୁ ନେବା ଏବଂ ପାଣି ଟାଙ୍କିରୁ ଜଳ ବିଶୋଧନକୁ ନେଇ ଶୁଦ୍ଧ ଜଳ ପାଣି ଟାଙ୍କିକୁ ନେବା, ଦୂଷିତ ଜଳ ଆମ ବଗିଚାରେ ଦେବା। ସେଥିରୁ ଆମେ ପୁନଃ ଉଦ୍ଧାର ପାଇପାରିଲେ ଜଳ, ଯେଉଁ ଜଳଟା ଆମେ ନଷ୍ଟ କରୁଥିଲେ ସେଇ ଜଳକୁ ଆମେ ପିଇପାରୁଛେ। ମୋତେ ବହୁତ ଖୁସି ଲାଗିଲା ଏଇ ପ୍ରୋଜେକ୍ଟଟା ମୁଁ କରିଛି, କାହିଁକିନା ଆମକୁ ଜଳ ଆମେ ବହୁତ ପରିମାଣରେ ଜଳ ନଷ୍ଟ କରୁଛେ, ସେଥିପାଇଁ ମୁଁ ଜଳ ସଂରକ୍ଷଣ ଉପରେ ପ୍ରୋଜେକ୍ଟଟା ନେଇଛି।
ମୋର ପ୍ରକଳ୍ପର ନାମ ବନ୍ୟପ୍ରାଣୀ ସଂରକ୍ଷଣ। ସେହି ପ୍ରୋଜେକ୍ଟରେ ମୁଁ ସମସ୍ତଙ୍କୁ ସତର୍କ କରିବାକୁ ଚାହୁଁଛି ଏବଂ ଏକ ଭଲ ମେସେଜ ଦେବାକୁ ଚାହୁଁଛି ଯେ ଆଜିକାଲି ଆମ ଭଗବାନଙ୍କ ସୃଷ୍ଟିରେ ଆମ ଭିତରୁ କେତେକ ଲୋକ ପ୍ରାଣୀମାନଙ୍କୁ ମାରି ଦେଉଛନ୍ତି ଏବଂ ସଂସାର ଲୋପ କରିଦେବାକୁ ଚାହୁଁଛନ୍ତି। ସେହି ପ୍ରାଣୀମାନଙ୍କୁ ଆମେ କେମିତି ସୁରକ୍ଷା ପ୍ରଦାନ କରିବା, ସେହି ବିଷୟରେ ମୁଁ ପ୍ରକଳ୍ପ ନେଇଛି ଏବଂ ସେମାନଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ ଅଟେ।
ବିଜ୍ଞାନ ମେଳାକୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ପୁରୀ ଜିଲ୍ଲା ବିଜ୍ଞାନ ପରିଦର୍ଶକ ରବୀନ୍ଦ୍ର କୁମାର ସ୍ୱାଇଁ, ଏବିଓ ହାଡୁ ସେଠୀ ଉଦ୍ଘାଟନ କରିଥିଲେ। ଶେଷରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା। ଆୟୋଜିତ ଉତ୍ସବରେ ହେମନ୍ତ କୁମାର ପ୍ରଧାନ, ଇପ୍ସିତ କୁମାର ମହାନ୍ତି, ପ୍ରଫୁଲ୍ଲ କୁମାର ସାମନ୍ତରାୟ ଯୋଗ ଦେଇଥିଲେ।
ଶିକ୍ଷା କେନ୍ଦ୍ର ରୟେଟ ବଜାରରୁ କହୁଛି। ଆଜି ଆମ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳାର ଅନୁଷ୍ଠିତ ହୋଇଥିଲା। ସେଥିରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସବୁ ଆସିଥିଲା। ସେଥିରେ ପ୍ରାୟ 123 ଜଣ ପିଲା ଭାଗ ନେଇଥିଲେ। ଆଜିର ଶିଶୁ କାଲିର ନାଗରିକ, ସେମାନେ ବିଜ୍ଞାନ ବିଷୟରେ ଅଧିକ କେମିତି ଜାଣିବେ ସେଇଟା ଆମର ଲକ୍ଷ୍ୟ ଥିଲା। ଆଉ ସେ ଆଗକୁ ବି ଯେଉଁ ଆମର ଯେଉଁ ଜଳ ଆମର ଯେଉଁ ଅଭାବ ଆସୁଛି, ତାପରେ ଜଳକୁ ଆମର କେମିତି ସଂରକ୍ଷଣ କରିବା, ବନ୍ୟପ୍ରାଣୀକି ଆମେ କେମିତି ସଂରକ୍ଷଣ କରିବା, ସେ ବିଷୟରେ ଆମେ ଏଥର ଆମର ଟପିକ୍ ଥିଲା। ବିଭିନ୍ନ ପ୍ରକାର ଏମିତି ପ୍ରୋଜେକ୍ଟ ଥିଲା, ସଜୀବ ନିର୍ଜୀବ ପରି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଥିଲା। ଖାସ କରି ଜଳ ସଂରକ୍ଷଣ ଉପରେ ଆମର ମେନ୍ ସବଜେକ୍ଟ ଥିଲା। ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ବର୍ତ୍ତମାନ ବି ଅଭିଭାବକମାନେ ବହୁତ ମାନେ ସେମାନଙ୍କର ଖୁସି ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆମର ଏବେ ପ୍ରତିଯୋଗିତାରେ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଆମର ଟ୍ରଫି ଆଉ ସାର୍ଟିଫିକେଟ୍ ଦିଆହେଉଛି। ଆଉ ଯେଉଁମାନେ ଭାଗ ନେଇଥିଲେ ମଧ୍ୟ ସେମାନଙ୍କୁ କିଛି ଯେଉଁ ପାର୍ଟିସିପେଟ୍ କରିଥିଲେ ସେମାନଙ୍କୁ ସାନ୍ତ୍ୱନାମୂଳକ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି।